ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏବେ ଠାକୁରଙ୍କୁ ପୂଜା କରିବାରେ ଲାଗି ପଡ଼ିଛି। ଗାଧୋଇ ପାଧେଇ ସ୍କୁଲ ବାହାରି ସାରିଲାଣି। ଭୋଗ ବି ଦେଇ ସାରିଲାଣି। ଜଲ୍ଦି ସାରିକି ମୁଣ୍ଡରେ ଗୋଟେ ଫୁଲ ଫୁଟେଇ ଦେଇଛୁ ନା କିଛି ହବନି।
ତ ଦେଖିପାରୁଥିବେ, ମା ବେଲା ହେଇଛି ମାଛ ଭଜାରେ। ଆଜି ପଖାଳଟା ଉଡ଼ିବ ଖାଲି ଘାଏଁ ଘାଏଁ।
ତତେ ଦିଆଯିବନି।
ଦିଆଯିବନି, ଖାଇଯିମି।
ତତେ ଜର ବା, ତତେ ପଖାଳ ଦିଆଯିବନି।
ଜର ମତେ।
ସେଇଥି କାରଣରୁ ତତେ ପଖାଳ ଦିଆଯିବ ନାହିଁ।
କ'ଣ ପାଇଁ?
ଦିଆଯିବ ନାହିଁ କ'ଣ ପାଇଁ?
କ'ଣ ପାଇଁ ତମେ କୁହ ମତେ, କ'ଣ ପାଇଁ?
ତତେ ପଖାଳ ଦିଆହବନି, କ'ଣ ପାଇଁ ସେ କଥା କହିହବନି। କାଶୁଛି। ଏବେ ଜାଣିପାରିଲ ନା କ'ଣ ପାଇଁ ଦିଆହବନି?
ଦିଆଯିବ।
ଏବେ ଜାଣିପାରିଲ ନା?
ହଉ ହଉ, ରାନ୍ଧି ପକା, ମତେ ଖାଲି ପଖାଳ ଦେ, ମୁଁ ଖାଇଦେବି।
ତତେ ପୁରା ଦିଆଯିବନି। ଆଉ ଇଏ ଏଠି ବସିଗଲା, କଂସେ ପଖାଳ, ଆଳୁଦଳା, ମାଛ ଧରିକି ବସିଗଲା। ମାଛ ଯେମିତି ହେଲା କହିଲା ମୋତେ ପଖାଳ ଦେ। ଏଣେ କାଶୁଛି ଖଁ ଖଁ କି କଂସେ ପଖାଳ ଧରିକି ବସିଗଲା। ଧୀରେ ଧୀରେ ଖା, କିଏ ଖାଇ ହେଉଛି ନା? ଆରେ ହେଲେ ସ୍କୁଲ ଏଇଟା, ଏଇ ସ୍କୁଲ ବାହାରିଲା ପରେ ମୋ ଘରେ ଟିକେ ଶାନ୍ତି ପଡ଼ିବ। ଏଇ ମାନେ ସମସ୍ତଙ୍କୁ ସମ୍ଭାଳି ଦେବ, ଆଖି ସମ୍ଭାଳି ହେବନି।
ହେ ନିକାଲ ଭାଇ यहाँ से।
ଯା ବେ।
ଗଣ୍ଡଗୋଳ ଆଜି ହବାର ସମ୍ଭାବନା ଅଛି।
ହଁ, ଗଣ୍ଡଗୋଳ କରିଦେଇକି ଚାଲି ଆସିବୁ, ହାତ ଗୋଡ଼ ଛିଡ଼ି ଦେଇକି।
ଏ ତୁ ଜାଣିନୁ, ଦେଖୁନୁ, ଏଇରୁ ଭାଙ୍ଗି ଦଉଛି ସେଗୁଡ଼ା। ମୁଁ ନିଜେ
ସେ କାହା ସାଙ୍ଗରେ ଗଣ୍ଡଗୋଳ କରୁଛି ଖାଲି ମୋତେ ଆସିକି କହିବୁ। ମୋତେ ଟିକେ ଆସିକି ଖାଲି କହିବୁ ସେ କାହା ସାଙ୍ଗରେ ଗଣ୍ଡଗୋଳ କରୁଛି। ହେଲା, ଗଣ୍ଡଗୋଳ ହେବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଦିଦି ଆସିଛନ୍ତି ମାଆକୁ ଦେଖିବାକୁ। ପେସେଣ୍ଟ ଭଳିଆ ମୋତେ ଦେଖାଯାଉଛି। ମାଆକୁ ଦେଖିତେ ଆଇଛି ଦିଦି, କହିଲା ମୁଁ ଯାଉଛି ଟିକେ ଦେଖି ଆସେ। ଆଉ
ଯାଉ, ମୁଁ ମରିଗଲେ ଘାଟକୁ ଚାଲି ଆସିବ।
ହଁ, ଘାଟରେ ଆସିକି
ତିନିଟା ଚାଲି ଆସିବ।
ଘାଟରେ ଆସି କିସ କରିବା? ରୁହ, ଘାଟରେ ଆସିକି କିସ କରିବା?
ଆସି ବୁଡ଼ିବ, କିସ କରିବ?
ଘାଟରେ ବୁଡ଼ିବ, ଥଣ୍ଡା ଜ୍ୱର ହେଲେ ଔଷଧ କିଏ ଦେବ?
ଥଣ୍ଡା ଜ୍ୱର କିସ ହବ ଗୋଟେ? ଦି ପଦ କାନ୍ଦି ପକେଇନା ମୋ ନାଁର ମୋର ସ୍ୱର୍ଗକୁ ଚାଲିଯିବ।
ସ୍ୱର୍ଗକୁ ଚାଲିଯିବ। ନା, ଏଇଠି ରହିବ। ଏ ମା ଯାହା ଘର, ମା ଯାହା ଘର ମରିଗଲା ପରେ ମୋତେ ମୁଁ ଏକଲା ରହିବି ନା, ତମ ପୁଅ କାମ ଦାମ ଯିବେ, ମୋତେ ଡରା ଡରି କରିବନି।
ଡରେଇବି କାହିଁକି?
ଡରେଇବନି। ଆଉ ବେଲା ତାଟିଆ ଖଡ଼ ଖାଡ଼ କରିବନି, ଧସ ଧାସ କରିବନି। ମୁଁ ଜାଣିନେମି, ଇଏ ହେଉଛି ମା।
ଆମ
ନା, ତଥାପି ଗୋଟେ ସଂସାର ପ୍ରତି ରହିଯାଏ ମାୟା ମମତା ନା, ଆଉ ବୁଝିଲ ନା? ଆଉ କାଳେ ଡରାଡରି କରିବ, କିସ କରିବ। ମୁଁ ମରିଗଲେ ମୁଁ ବି ଡରେଇବିନି, ମୁଁ ମରିଗଲେ ମୋ ଛୁଆଙ୍କୁ ଡରେଇବିନି। ଆଉ ଗାଁ ଲୋକଙ୍କୁ ପଛେ ଡରେଇବି, କିନ୍ତୁ ମୋ ଛୁଆଙ୍କୁ ଡରେଇବିନି।
ଡରେଇବୁ କିସ? ଆସିବି ନା ଛୁଆଙ୍କ ଉପରକୁ, ଝିଅ ଉପରକୁ ଆସିବି, ଝିଅ ଟିକେ ଭଲ।
ମୋ ଝିଅ ଉପରୁ ନା, ମୋ ଝିଅ ଚେହେରା ଧଳିଯିବ, ମାରିଦେମି। ତଥାପି ଆସିବନି। ମୋ ବୁଢ଼ା ହଜାର ମୋତେ ହଇରାଣ କଲା, ସେରା ତମେ ଆସିବନି। ମୋ ବୁଢ଼ା ମୋତେ ଭଲ ପାଏ ନା, ଏକ୍ସା ଆସିକି ମରି ଦିଅର ରହିଲା।
ଭଲ ପାଏ ବୋଲିକି ଆସେ।
ସେଟା ତ ନା, ତମେ ଆସିବ ଯଦି ତମର ଖାଇବା ପିଇବା ପାଇଁ କିଛି ମନ ହେଲା କି ତମର ବୁଲିବା ପାଇଁ ମନ ହେଲା, ଆସିବ, ଦେଖିଲ ସବୁ ଜାଣିଲ, ସବୁ ଛୁଆ ପିଲା ଠିକ୍ ଅଛନ୍ତି, ଦେଖିଲ ଚାହିଁଲ ପଳେଇବ। ତାହେଲେ ଆସିକି ଘଡ଼ିଏ ପରେ ଉତ୍ପାତ ବିତ୍ପାତ ହେବ। ଆଉ ଆମ ମା କହିବା ଆଗରୁ କିଛି କନି, ଯିଏ ଭୂତ ପ୍ରେତ ମୋ କତିକି ଆସିବ ମୁଟିକି ଛାଟିକି ବିଟାଳି ଦେମି କି ବିଟାଳି ଦେମି। ତମ ଚାହାଣୀ।
ଠାକୁର ନା ପାଇছে ନା ଆସିନା ଆସିନି।
ହଁ।
ତାହେଲେ ହେଲେ କି ଯା।
ଦିଦି ଏବେ ପଳେଇବ ଘରକୁ, ବାସନ ଭାର ନେଇକି ଯାଉଛି। ଆଉ ବନ୍ଦ କରିଦେଇ ଚାଲୁନୁ।
ସାଙ୍ଗେ ସାଙ୍ଗେ ପଳେଇ।
ହଁ, ହଉଛି। ଏପଟା କାଢ଼, ଏପଟଟା।
ଦିଦି ଏବେ ପଳେଇବ ଘରକୁ। ମା ଆଉ ଅଟକେନି ରହିତେ, ଭାଇ ଗାଡ଼ି ନାହିଁ, ସେ ଏକଲା ହେଇଛି, ସେ ଯୋଗୁଁ ସେ ପଳେଇ ଯାଉଛି। ସବୁ ବନ୍ଧୁ ଆସି ଆସିଥିଲେ, ମାଆଙ୍କ ପାଇଁ ଆଣିଥିଲେ। ନିଅ ମା, ଖୁଅ, ଖାଇଦିଅ, ଖାଇଦିଅ।
ଯାହା କହୁଛନ୍ତି ତା ବାପା ମାଆକୁ।
କରତେ ଏପଟେ ବି ମୋ ନାନା ଲାଗିଛି ଭାତ ଖାଇବାରେ, ଆଉ ମୋ ମା ଏପଟେ ଲାଗିଛି ସେଉ କାଟିବାରେ, ଆଉ ମୋ ଜେଜେମା ଏପଟେ ଲାଗିଛି ଭୁଜା ଖାଇବାରେ। ମୁଁ ଏଠି ଭୁଜା ଖାଇବି।
ତମେ ଦୁଇ ଜଣ ପେସେଣ୍ଟ ଲୋକ, ମୁଢ଼ି ଖାଇବ।
ମୁଁ ହେଲେ ଭଲ ଲୋକ।
ଯାହା ଟିକେ ଛାଡ଼ି ହେଇଛି ସେ ଖାଉଛି ପଖାଳ, ମୋର ଟିକେ କିଛି ହେଇନାହିଁ, ମୁଁ ଖାଉଛି ସେଉ।
ସବୁ ଗୋଟେ ଗୋଟେ ଧରି ବସେଇଛ ଆଉ।
ହଁ।
ହଉ ହଉ, ଖାଇ ପକାଅ।
ମୁଁ ଖାଉନାହିଁ, କିନ୍ତୁ ମୁଁ ଦଉଛି, କିନ୍ତୁ ମୋ ନାଁ ଯାଉଛି ଖାଇବାରେ।
କାଟିଲୁ ତ ନା ଜୀବନ ଖାଇବାର।
ମୁଁ ଦଉଛି ଛଡ଼େଇକି ଜେଜେମାକୁ।
ହଉ, ଖାଇ ପକାଅ। ମତେ ଭୋକ ଲାଗିଲାଣି, ମୁଁ ଖାଇବି।
ଖାଉନି।
ତୋ ନାତିକି, ତୋ ବୋଉକୁ, ତୋ ପୁଅକୁ 7 ଜଣ ଯିବା ପାଇଁ। ଛେଳି, ଗୋରୁ, ଗଛ ପତର।
ତୁ ଆଉ ଅଧିକା କଥା କହନା, ଖାଇଦେ, ବହୁତ କଥା କହୁଛୁ। ଖାଇଲା ବେଳେ କି ଫାଇଟିଂଟା ଚାଲିଛି, ମୁଁ ଏଇଟା ବାବା କତିକି ଭିଡ଼ିଓ କରି ପଠେଇବି ଏଇଟା। ଏଇ ଦେଖିବ ନାହିଁ,
ତୁ ମାଇଲୁ।
ସେ ଖରାପଟା କିସ କହିଲା?
କହିଲା।
ଆକ୍ଚୁଆଲି ଏଇ ଦୁଇ ଜଣେ ଜଣଙ୍କ ଘର ଗାଁରେ ଶନିମେଳା, ସେ କହିତେ ଆଇଲେ। ଆଉ ଇଏ କହୁଛି, ମା ପଚାରିଲେ କେତେ ଜଣ ଯିବା, ଇଏ କହୁଛି ତ ବସ୍ ସାରା ତ 14 ପୁରୁଷ ଉଠେଇକି ନେଇବୁନୁ।